Thank you.
ଆଲୋ ମା, ତୁ କଣ ଖାଇବୁ କହିଲୁ?
ପାର୍ଟନର, ଇଏ ଯେତିକି ଖାଇଛି ନା 3 ମାସ ପର୍ଯ୍ୟନ୍ତ ନ ଖାଇଲେ ବି ଚଳିବ।
ଚୁପ୍! ଇଏ ଖାଇଲା ପିଲା ଘରର ଝିଅ ଭଳିଆ ଦେଖାଯାଉଛି।
Thank you uncle. Actually ମତେ ଭୋକ ଲାଗୁନି, କେଜାଣି କ'ଣ ହେଇଛି, କିନ୍ତୁ ମୋ ପେଟଟା ବହୁତ କାଟୁଛି।
ହଁ ହଁ।
କିଏ ବୋଧେ ମୋ ଖାଇବାରେ ନଜର ପକେଇ ଦେଇଛି।
ଏଇ ଚାହିଁଛୁ କଣ? ଇଏ ଯା ଟିକେ ଇଏ ଲେମ୍ବୁ ପାଣି କରି ନେଇ ଆସିବୁ, ମୁଁ ଟିକେ ମନ୍ତ୍ରେଇ ଦେବି, ସେ ପିଇଦବ, ତା ପେଟ କାଟିବା ବନ୍ଦ ହେଇଯିବ।
ଭାଇ, ଗୋଟେ କାମ କରିବେ, ତା ଦେହରେ ଟିକେ ଚିନି ମିଶେଇକି ଆଣିବେ।
ସେଥିରେ ଟିକେ ବିଷ ପକେଇ ଆଣିବି। ମୁଁ ଯେମିତିକା ଚାକର, ଆଉ ନିଜକୁ କଣ ଭାବୁଛି କେଜାଣି।
ହ୍ୟାଲୋ ମା, ସେଟା ଚଗଲାଟା, ଏମିତି କଥାବାର୍ତ୍ତା କରେ, ମନ ଦୁଃଖ କରିବୁନି। ଆଲୋ ମା, ତୋ ନାଁ କଣ?
ମୋ ନାଁ ଶ୍ରଦ୍ଧା।
ହୁଁ।
ଆପଣ ବହୁତ ଭଲ, କିନ୍ତୁ ଆପଣଙ୍କ ପୁଅଟା ଟୋଟାଲି ଆପଣଙ୍କ ପରିକା ନୁହଁ।
ଆଲୋ ମା, ସିଏ ମୋ ପୁଅ ନୁହଁ, ହେଲେ ନିଜ ପୁଅ ଭଳିଆ। ତା ବାପା ଆଉ ମୁଁ ବହୁତ ଭଲ ସାଙ୍ଗ ଥିଲୁ। ସାଙ୍ଗ ହେଇକି ଗୋଟେ ଭଲ ହୋଟେଲ କରିଥିଲୁ। ହେଲେ ତା ବାପା ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲା। ଛୋଟବେଳୁ ତା ମା ବି ଚାଲି ଯାଇଥିଲା। ବିଚରାର କେହି ନାହିଁ, ଭାରି ଦୁଃଖୀ ପିଲାଟା। ସେଇଥିପାଇଁ ମୁଁ ତାକୁ ପାଖରେ ରଖିଛି। ଏମିତି ରହୁ ରହୁ ସିଏ ମୋ ସୁଖ ଦୁଃଖର ପାର୍ଟନର ହେଇଗଲା, ଆଉ ମୁଁ ବି ତା ସୁଖ ଦୁଃଖର ପାର୍ଟନର ହେଇଗଲି। ଆମେ ଦି ଜଣ ଦି ଜଣଙ୍କର ପାର୍ଟନର ହେଇଗଲୁ।
So nice.
ଆଚ୍ଛା ମା, ତୋ କଥା କଣ କହିଲୁ?
ଆମ ଘର କୋରାପୁଟ।
ହୁଁ।
ମୋ ବାପା ଜଣେ ବହୁତ ବଡ଼ ଜମିଦାର।
ଆରେ
ମତେ ଗୋଟେ ସେକେଣ୍ଡ ପାଇଁ ବି ନ ଦେଖିଲେ ନା ସେ ପୁରା ପାଗଳ ପରିକା ହୁଅନ୍ତି।
ଆରେ,
ଏତେ ଭଲ ପାଆନ୍ତି ଯେ ଘରୁ କୁଆଡ଼େ ବି ଛାଡ଼ନ୍ତିନି।
ହୁଁ
ତ ମୁଁ ଘରେ ରହିକା ବୋର୍ ହେଇଗଲି। ତ ମୁଁ ତାଙ୍କୁ ନ ପଚାରିକି ମୋ ସାଙ୍ଗମାନଙ୍କ ସହିତ କଟକ ଭୁବନେଶ୍ୱର ବୁଲିବାକୁ ଚାଲି ଆସିଲି।
ହୁଁ।
ମୁଁ ବେଶୀ ଖାଏନି, କିନ୍ତୁ ସେଦିନ ଖାଉ ଖାଉ ମୋ ସାଙ୍ଗମାନେ ମତେ ଛାଡ଼ିକି ପଳେଇଲେ।
ନା।
ମୋ ବ୍ୟାଗ୍ ପର୍ସ ସବୁ ତାଙ୍କ ପାଖରେ ରହିଗଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତୁ ତୋ ବାପା ମାଙ୍କୁ ନ ଜଣେଇକି ଚାଲି ଆସିଛୁ?
ହୁଁ।
ଦେବି ଯେ ଗୋଟେ ତୋ ବତିଶି ଝାଡ଼ିଦେବି, ଜାଣିଛୁ? କେଡ଼େ ବଡ଼ ଭୁଲ କାମ ତୁ କରୁଛୁ ବୁଝିପାରୁଛୁ? ସେମାନେ ତୋ ପାଇଁ କେତେ ଟେନସନରେ ଥିବେ ଭାବିଲୁ। ଆଉ ଜୀବନରେ ଏମିତି କାମ କରିବୁନି, ହେଲା?
ନାଇଁ।
ପ୍ରମିସ୍?
ପ୍ରମିସ୍।
ଆରେ ପାର୍ଟନର, ଇଏ କେତେ ପାଗଳ ଝିଅଟା ଦେଖିଲୁ, ଘରେ କାହାକୁ ନ ଜଣେଇକି କଟକ ଭୁବନେଶ୍ୱର ବୁଲିବା ପାଇଁ ପଳେଇ ଆସିଛି ଏକା ଏକା।
ନା ମନୁ, ତମର କଣ ଯାଉଛି?